ରୁଷିଆ ଉପରେ ବଡ଼ ହମଲା। ରୁଷିଆର ପସ୍କୋପ ସମେତ ଛଅଟି ଅଞ୍ଚଳରେ ଘନ ଘନ ଡ୍ରୋନ୍ ଆଟାକ୍ କରିଛି ୟୁକ୍ରେନ୍। ଆକ୍ରମଣର ଭିଡ଼ିଓ ରୁଷିଆ ଗଣମାଧ୍ୟମ ଜାରି କରିଛି। ୟୁକ୍ରେନ୍ର ଆକ୍ରମଣରେ ଦୁଇଟି ମିଲିଟାରୀ ଟ୍ରାନ୍ସପୋର୍ଟ ପ୍ଲେନ୍ କ୍ଷତିଗ୍ରସ୍ତ ହୋଇଛି। ଏହାରି ଭିତରେ ୟୁକ୍ରେନ୍କୁ ପୁଣି ଥରେ ସାମରିକ ସହାୟତା ପ୍ୟାକେଜ୍ ଘୋଷଣା କରିଛି ୱାଶିଂଟନ୍।
ୟୁକ୍ରେନ୍ ସେନାର ଡ୍ରୋନ୍ ଆକ୍ରମଣରେ ଛାରଖାର ରୁଷିଆର ଏୟାରପୋର୍ଟ। ଗୋଟିଏ କି ଦୁଇଟି ନୁହେଁ, ବରଂ ଛଅଟି ଅଞ୍ଚଳରେ ଥିବା ଏୟାରପୋର୍ଟରେ ହୋଇଛି ଆକ୍ରମଣ। ଉତ୍ତର ପଶ୍ଚିମରେ ଥିବା ପସ୍କୋଭ ସମେତ ଛଅଟି ଅଞ୍ଚଳରେ ଜୋରଦାର ଆକ୍ରମଣ କରିଛି ୟୁକ୍ରେନ୍।
Охуеть.
ଏହାର ଭିଡିଓ ଖୋଦ୍ ରୁଷିଆ ଗଣମାଧ୍ୟମ ଜାରି କରିଛି। ଏହି ଆକ୍ରମଣରେ ଦୁଇଟି ମିଲିଟାରୀ ଟ୍ରାନ୍ସପୋର୍ଟ ପ୍ଲେନ୍ କ୍ଷତିଗ୍ରସ୍ତ ହୋଇଛି। ସେହିପରି 76ଟି ଟ୍ରାନ୍ସପୋର୍ଟ ପ୍ଲେନ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଦୀର୍ଘ ସମୟରେ ନିୟନ୍ତ୍ରଣକୁ ଆସିଥିଲା ନିଆଁ। ଯେଉଁ ଅଞ୍ଚଳ ଆକ୍ରମଣ ହୋଇଛି, ତାହା ୟୁକ୍ରେନ୍ ଠାରୁ 600 କିଲୋମିଟର ଦୂରରେ ରହିଛି। ସେହିପରି ଏହି ଇଲାକା ଏଷ୍ଟୋନିଆ ସୀମାକୁ ମଧ୍ୟ ଲାଗି ରହିଛି। ତେଣୁ ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବା ସନ୍ଦେହ କରୁଛି ରୁଷିଆ। କିଛି ସପ୍ତାହ ମଧ୍ୟରେ ରୁଷିଆ ଉପରେ ବାରମ୍ବାର ଡ୍ରୋନ୍ ଆକ୍ରମଣ କରୁଛି ୟୁକ୍ରେନ୍। ମସ୍କୋ ଏବଂ ଏହାର ଆଖପାଖ ଅଞ୍ଚଳରେ ୟୁକ୍ରେନ୍ ଲଗାତାର ଭାବେ ଡ୍ରୋନ୍ ଆକ୍ରମଣ କରୁଛି। ସେପଟେ ଯୁଦ୍ଧରେ ୟୁକ୍ରେନକୁ କଡ଼ା ଜବାବ ଦିଆଯାଉଥିବା ରୁଷିଆ ପକ୍ଷରୁ କୁହାଯାଉଛି। ନିକଟରେ ୟୁକ୍ରେନର ଚାରିଟି ରାପିଡ ବୋଟ୍, ଯାହା 50 ଜଣ ସୈନିକଙ୍କୁ ଧରି ଯାଉଥିଲା, ତାହାକୁ ନଷ୍ଟ କରିଥିବା ଦାବି କରିଛି ରୁଷିଆ। ଏହାରି ଭିତରେ ୟୁକ୍ରେନକୁ ପୁଣି ଥରେ ସାମରିକ ସହାୟତା ପ୍ୟାକେଜ ଘୋଷଣା କରିଛି ୱାଶିଂଟନ। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ 250 ମିଲିୟନ ଡଲାରର ଏହି ପ୍ୟାକେଜ ଘୋଷଣା କରିଛନ୍ତି। ବ୍ଲିଙ୍କେନଙ୍କ ଏକ ବିବୃତ୍ତି ଅନୁଯାୟୀ, ଏହି ପ୍ୟାକେଜରେ ଅତିରିକ୍ତ ଲ୍ୟାଣ୍ଡମାଇନ୍ କ୍ଲିୟର ଉପକରଣ ଏବଂ ବାୟୁ ପ୍ରତିରକ୍ଷା ପାଇଁ କ୍ଷେପଣାସ୍ତ୍ର ଓ ଆର୍ଟିଲାରୀ ରହିଛି। ଏହା ସହିତ ହାଇ ବାର ସିଷ୍ଟମ ପାଇଁ ଗୋଳା ବାରୁଦ ଏବଂ 3 ମିଲିୟନ ରାଉଣ୍ଡରୁ ଛୋଟ ଅସ୍ତ୍ରଶସ୍ତ୍ର ମଧ୍ୟ ଏଥିରେ ସାମିଲ ରହିଛି। ତେବେ ରୁଷିଆର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି ୟୁକ୍ରେନର ଶିକ୍ଷାନୁଷ୍ଠାନ। ଶହ ଶହ ସ୍କୁଲ, କଲେଜ, କୋଠା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ୟୁନିସେଫ୍ କହିଛି ଯେ ରୁଷିଆ ସହ ଯୁଦ୍ଧ ଆରମ୍ଭରୁ ୟୁକ୍ରେନରେ 1300ରୁ ଅଧିକ ବିଦ୍ୟାଳୟ ଧ୍ୱଂସ ହୋଇଯାଇଛି। ଶହ ଶହ ବିଦ୍ୟାଳୟ ଏବେ ପାଉଁଶ ଗଦାରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।